Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information.
ଯେ କଂଗ୍ରେସ ବର୍ତ୍ତମାନ ବାପ ପୁଅଙ୍କୁ ଟିକେଟ ଦେବା ବେଶୀ ଚାଲିଛି, ଲବି ଚାଲିଛି, ବାପା ବି ନେବେ ଟିକେଟ, ପୁଅ ବି ନେବେ ଟିକେଟ। ଏଭଳି କ୍ଷେତ୍ରରେ କ'ଣ କରାଯିବ?
ବାପ ଟିକଟ, ବାପକୁ ଦୁଇଟା କଥା ମୁଁ କହିବି ଆଜି ଅତି ଗୁରୁତ୍ୱପୂର୍ଣ୍ଣ କଥା। ଯୋଉଠି ଆଦିବାସୀ ସିଟ୍ ଅଛି, ଯୋଉଠି ହରିଜନ ସିଟ୍, ଯୋଉଠି ଅନରିଜର୍ଭ ସିଟ୍ ଅଛି, ସେଟା ଅନରିଜର୍ଭ ଲୋକର ଛିଡ଼ା ହେବା ଦରକାର। ଯେଉଁମାନେ କି ବ୍ରାହ୍ମଣ କର୍ଣ୍ଣଠୁ ଆରମ୍ଭ କରି ବିଭିନ୍ନ ଯେଉଁମାନେ ଯାହାକୁ ଆମେ କହୁଛୁ ସାଧାରଣ ନିର୍ବାଚନ ମଣ୍ଡଳୀ, ସେଟା ହେବା ଉଚିତ।
ନାଇଁ, କୁହାଯାଉଛି
ଯିଏ ତିନିଥର ହାରିଛି ତାକୁ ଦେବା ଉଚିତ ନୁହଁ। ଯିଏ କମ ଭୋଟରେ ହାରିଛି, ଯଦି ଜାତି ସାର୍ଟିଫିକେଟ ନାହିଁ ତାର, ଭଲ ଜାତି ନାହିଁ, ସେ ଦେବା ଉଚିତ ନୁହଁ। ଏବଂ ବାପା ଲଢ଼ିବ, ପୁଅ ଲଢ଼ିବ, ଏଇଟା କେମିତି ହବ? ମୁଁ ତ ମାଗିବି, ମତେ ହିଞ୍ଜିଳିକାଟୁ ଦିଅ, ମୋ ସ୍ତ୍ରୀକି ଜୟପୁର ଦିଅ। ବାପା ପୁଅ ଲଢ଼ିବାର କେବେ ପ୍ରଶ୍ନ ଉଠୁନି, ମୁଁ ବିରୋଧ କରେ।
ଯେହେତୁ କଂଗ୍ରେସରେ କ'ଣ ସେ ନିଷ୍ପତ୍ତି କିଛି ହେଇଛି, ସେ ବିଷୟରେ ଆଲୋଚନା ହେଇଛି କାହାକୁ ଜଣକୁ
ମୁଁ ଜାଣିନି ସେ କଥା, ମାତ୍ର ମୁଁ ଉଠେଇଥିଲି ଗଲା ମିଟିଂରେ, ମୁଁ ଏକଥା ଉଠେଇଥିଲି କମିଟିରେ। ଯୋଉ ସିଟ୍ ଯୋଉଥିପାଇଁ ରିଜର୍ଭ, ସେ ଲୋକ ପାଇବା ଦରକାର। ବାପା ପୁଅ ପାଇବା ଉଚିତ ନୁହଁ, ସ୍ତ୍ରୀ ପୁରୁଷ ପାଇବା ଉଚିତ ନୁହଁ। ଜିତିବା କ୍ୟାଣ୍ଡିଡେଟକୁ ଟିକଟ ଦେବା ଉଚିତ। କଂଗ୍ରେସ ଆସିବ। ଆଉ ଯଦି ବାପା ପୁଅକୁ ଦେବେ, ତାହେଲେ ମୁଁ ଲଢ଼ିବି ହିଞ୍ଜିଳିକାଟରେ, ମୋ ସ୍ତ୍ରୀକି ଦିଅନ୍ତୁ ଜୟପୁରରେ।
ସେମାନେ ନିରଞ୍ଜନ ପଟ୍ଟନାୟକ ବି ଲବିରେ ଅଛନ୍ତି, ସୁଲିଆ ପଟ୍ଟନାୟକ ବି ଲବିରେ ଅଛନ୍ତି, ଜୟଦେବ ଜେନା ଲବିରେ ଅଛନ୍ତି, ଆପଣଙ୍କର
ଜୟଦେବ ଜେନା ଲବିରେ ନାହାନ୍ତି।
ସଂଗ୍ରାମ ଜେନା ବି ତାଙ୍କ ପୁଅ ଆଉ।
ନାଇଁ, ସଂଗ୍ରାମ ଜେନା ଲବିରେ ନାହିଁ। ମୁଁ ଆପଣ ସେ ଆପ୍ଲାଏ କରିନି, ଆପଣ ଜାଣିନାହାନ୍ତି। ନିରଞ୍ଜନ ପଟ୍ଟନାୟକ ପୁଅ ଆପ୍ଲାଏ କରିନାହାନ୍ତି, ନିରଞ୍ଜନ ପଟ୍ଟନାୟକ ଆପ୍ଲାଏ କରିନାହାନ୍ତି। ଯେଉଁମାନେ ଆପ୍ଲାଏ କରିଛନ୍ତି ବାପା ପୁଅ, ତାଙ୍କୁ ଦେବା ଉଚିତ ନୁହଁ।
ଦିଆଯିବ ନାହିଁ।
ଦିଆଯିବା ଉଚିତ, ମୁଁ ବିରୋଧ କରିବି।
ଠିକ ଅଛି।